ଉତ୍ସାହ ଭିତରେ ଅଘଟଣ। ମ୍ୟୁଜିକ୍ କନସର୍ଟ ସମୟରେ ଦଳାଚକଟା, 4 ଜଣଙ୍କର ମୃତ୍ୟୁ, ଅନେକ ଛାତ୍ର ଆହତ। କୋଚିର କୋଚିନ୍ ବିଶ୍ୱବିଦ୍ୟାଳୟରେ ଦୁର୍ଘଟଣା। ବର୍ଷାରୁ ବଞ୍ଚିବାକୁ ଯାଇ ଧାଇଁବାରୁ ଦଳାଚକଟା। ଗାଁକୁ ଗାଁ ସହ ଯୋଡ଼ିବ, ଘରେ ଘରେ ଆଣିବ ଖୁସି। ରାୟଗଡ଼ାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଯୋଗାଯୋଗ ବିକାଶର ଇଞ୍ଜିନ୍। 182ଟି ପଞ୍ଚାୟତକୁ ଚାଲିବ 52ଟି ବସ୍। ସିଏମ୍ଓଙ୍କ ଜିଲ୍ଲା ଗସ୍ତରୁ ଯୋଜନାର ପରିକଳ୍ପନା, ପଞ୍ଚାୟତକୁ ଫୋକସ୍। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 90 କୋଟି 2600ରୁ ଅଧିକ ପ୍ରକଳ୍ପ ମଞ୍ଜୁର। ଗଜପତିରେ ଘୁରି ବୁଲୁଛି ମହାବାଳ, ସବୁଠି ଭୟର ବାତାବରଣ। ଗଣ୍ଡାହାତୀ ଓ କୁମୁଳାଂଶୀ ଅଞ୍ଚଳରେ ଦୁଇଟି ଗାଈ ଶିକାର। ବାଘ ସୁରକ୍ଷା ସହ ଧନଜୀବନ ସୁରକ୍ଷାକୁ ବନ ବିଭାଗର ଗୁରୁତ୍ୱ। ପାଟ୍ରୋଲିଂ ସହ ଚଳପ୍ରଚଳ ଉପରେ ନଜର ରଖିଛି ଟ୍ରାପ୍ କ୍ୟାମେରା। ଭକ୍ତଙ୍କ ଲାଗି ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରୁ ଦୋଳବେଦୀ ଯାଏଁ ନିର୍ମାଣ ହେବ 40 ଫୁଟିଆ ନୂଆ ରାସ୍ତା। ଶ୍ରୀଜୀଉଙ୍କୁ ଦର୍ଶନ କରି ବଡ଼ଦାଣ୍ଡରେ ଫେରିବେ ଭକ୍ତ। ଚୁଡ଼ଙ୍ଗ ସାହି ଓ ଦାଣ୍ଡିମାଳ ସାହି ମୌଜାରୁ କରାଯିବ ଜମି ଅଧିଗ୍ରହଣ। କ୍ଷତିଗ୍ରସ୍ତଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ସୋଆ ଲିଟରାରୀ ଫେଷ୍ଟର ଦ୍ୱିତୀୟ ଦିନ ସାହିତ୍ୟ, ସଂସ୍କୃତି ଓ ସମାଜକୁ ନେଇ ମାନସ ମନ୍ଥନ। ସାହିତ୍ୟରେ ସମାଜର ବିଭିନ୍ନ ବର୍ଗର ଭୂମିକା ଓ ମହିଳାଙ୍କ ଗୁରୁତ୍ୱକୁ ନେଇ ଚିନ୍ତନ। କିନ୍ନର ସମାଜର ସମସ୍ୟା, ସଂଘର୍ଷ ଓ ସମାଧାନ ନେଇ ଆଲୋଚନା। ଆସନ୍ତାକାଲି ସାହିତ୍ୟ ମହାକୁମ୍ଭର ଉଦ୍ଯାପନୀ। ସମ୍ମାନିତ ହେବେ ଓଡ଼ିଆ ସାହିତ୍ୟ ଜଗତର 11 ଜଣ ବିଶିଷ୍ଟ ସାଧକ। ସରିଲା ଭୋଟିଂ। ଇଭିଏମ୍ରେ କଏଦ ପ୍ରାର୍ଥୀଙ୍କ ଭାଗ୍ୟ। କାହାର ହେବ ରାଜସ୍ଥାନ? 70%ରୁ ଅଧିକ ମତଦାନ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ଭାଗ୍ୟ ପରୀକ୍ଷା। 199 ଆସନ ପାଇଁ 1863 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କଲେ 5 କୋଟି ଭୋଟର। ମହାପଞ୍ଚୁକର ଆଜି ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଲେ ମହାବାହୁ। ପୂର୍ଣ୍ଣମୀ ଦିନ ହେବ ସୁନାବେଶ। ଶୃଙ୍ଖଳିତ ଦର୍ଶନ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ଆଠଗଡ଼ରେ ବଡ଼ ଓଷା। ବାବା ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟରାତ୍ରିରେ ଲାଗି ହେବ ଗଜଭୋଗ। ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ।